ଦିନକୁ ଦିନ ଜୋର ଧରୁଛି ମରାଠା କୋଟା ଆନ୍ଦୋଳନ। ଆଜାଦ ମଇଦାନରେ 5 ଦିନ ଧରି ଚାଲିଛି ଆନ୍ଦୋଳନକାରୀଙ୍କ ମେଳି। ତେଣେ ସଂରକ୍ଷଣବାଦୀ ନେତା ମନୋଜ ଜାରେଙ୍ଗେ ଜନତା ମଇଦାନ ଖାଲି କରିବାକୁ ଅଗ୍ରାହ୍ୟ କରିଛନ୍ତି। ଦାବି ପୂରଣ ହେବା ଯାଏଁ ଆମରଣ ଅନଶନ ଜାରି ରହିବ ବୋଲି ଜାରେଙ୍ଗେ ଧମକ ଦେଇଛନ୍ତି। ଏପରିକି ସେ ପାଣି ଗ୍ରହଣ କରିବେ ନାହିଁ କହିବା ପରେ ସରକାର ଅଡୁଆରେ ପଡ଼ିଛନ୍ତି। ବର୍ତ୍ତମାନ ଆଜାଦ ମଇଦାନରେ ପ୍ରାୟ 45,000 ଲୋକଙ୍କ ସମାଗମ ହୋଇଥିବା ବେଳେ ଦିନକୁ ଦିନ ସ୍ଥିତି ଜଟିଳ ହେବାରେ ଲାଗିଛି। ଫଳରେ ଟ୍ରାଫିକ୍ ବ୍ୟବସ୍ଥା ଗୁରୁତର ହୋଇଛି। ଆନ୍ଦୋଳନକୁ ପ୍ରଶମିତ କରିବା ଲାଗି ମହାରାଷ୍ଟ୍ର କ୍ୟାବିନେଟ୍ ସବ୍ କମିଟି ଉଦ୍ୟମ କରିଥିବା ବେଳେ ତାହା ବିଫଳ ହୋଇଛି। ଦକ୍ଷିଣ ମୁମ୍ବାଇ ମରିନ୍ ଡ୍ରାଇଭ୍, ଡିଏନ୍ ରୋଡ୍ ଏବଂ ପିଡି ମେଲୋ ରୋଡ୍ରେ ଟ୍ରାଫିକ୍ ବ୍ୟବସ୍ଥା ଗୁରୁତର ହୋଇଛି। ଯଦିଓ ଟ୍ରେନ୍ ସେବା ଜାରି ରହିଛି, ତଥାପି ବିଭିନ୍ନ ସ୍ଥାନରେ ଆରପିଏଫ୍ ଓ ଜିଆର୍ପି ମୁତୟନ କରାଯାଇଛି। ଆନ୍ଦୋଳନକାରୀଙ୍କ ବିରୋଧରେ ଦାୟର ମାମଲା ପ୍ରତ୍ୟାହାର କରିବା ଲାଗି ଦାବି କରିଛନ୍ତି ଜାରେଙ୍ଗେ। ହାଇଦ୍ରାବାଦ ଓ ସତାରା ଗେଜେଟ୍ କାର୍ଯ୍ୟକାରୀ, ମରାଠା ଓ କୁନବିଙ୍କୁ ଗୋଟିଏ ଶ୍ରେଣୀଭୁକ୍ତ କରିବା, ଆକ୍ରମଣକାରୀ ପୋଲିସଙ୍କୁ ବଦଳି ଆଦି ଦାବି କରିଛନ୍ତି ଆନ୍ଦୋଳନକାରୀ। ମନୋଜ କହିଛନ୍ତି, ତାଙ୍କ ଦାବି ସମ୍ବିଧାନ ଅନୁସାରେ ଠିକ୍। ମରାଠାମାନଙ୍କ ପାଇଁ 10% ସ୍ଥାନ ସଂରକ୍ଷଣ କରିବା ପାଇଁ ଦାବି କରୁଛନ୍ତି ମନୋଜ। ଓବିସି ବର୍ଗ ଭାବେ କୁନବି ଜାତିକୁ ମାନ୍ୟତା ଦିଆଯାଉ, ଏହାଦ୍ୱାରା ସେମାନେ ସରକାରୀ ଚାକିରି ଓ ଶିକ୍ଷାନୁଷ୍ଠାନରେ ସଂରକ୍ଷଣ ପାଇବେ।